ରଘୁରାଜ କାବ୍ୟ।
ଏ ରଘୁରାଜ କାବ୍ୟ, ହଁ, ଠିକ।
ହଉ।
ଆଜ୍ଞା କହିଲେ ରଘୁରାଜ କାବ୍ୟ ପିଣ୍ଡଦାନ।
ହଁ।
ମୋ ବାବୁ କହିଛନ୍ତି ରଘୁନାଥ କୀର୍ତ୍ତନ ଗୋଟିଏ ଆରମ୍ଭ କରିବ।
ରଘୁରାଜ କାବ୍ୟ।
ଏ ଆଜ୍ଞା ରଘୁରାଜ କାବ୍ୟ।
ହଁ।
ଗୟାରେ କିଏ ଯାଇଥିଲେ ପିତୃକୁ ଦେଇ ପିଣ୍ଡଦାନ?
ଆଚ୍ଛା।
ମୋ ପଣ୍ଡିତ ମଣ୍ଡଳୀ ପୁଣି ଅଛନ୍ତି ଓ ନାହିଁ? ହଁ? ଝିଅ, ଆଜି ଆଜ୍ଞା ମାନେ କଣ କହିଛନ୍ତି?
ହଁ।
ରଘୁରାଜ କାବ୍ୟ ଗୟାରେ କିଏ ଦେଇଥିଲେ ପିତୃକୁ ପିଣ୍ଡଦାନ?
ହେଲେ ଭାଇ, ହେଲେ ବାପ, ଆମର ବହି ହେଲା ରଘୁରାଜ କାବ୍ୟ।
ହଁ। ହଁ।
ରାମଚନ୍ଦ୍ର ନଥିବେ, ଲକ୍ଷ୍ମଣ ନଥିବେ,
ରାମ ଲକ୍ଷ୍ମଣ ସୀତା ନଥାଇ ହେବ ରାମାୟଣ।
ରାମାୟଣ, ହଁ।
ଆପଣ ଆଜି ଯୋଉ କହିଛ ରଘୁରାଜ କାବ୍ୟ, ଆଜ୍ଞା 5 ଘଣ୍ଟା ହେଲେ ପୁଣି କେବେ ନ ସରିବ।
ଆଚ୍ଛା। ହଁ।
ମାତ୍ର ମୋ ଗୁରୁଙ୍କ ଦ୍ୱାରରେ କେବେ ଛାଡ଼ିବୁ ନାହିଁ।
ଆହା।
ଆଦ୍ୟପ୍ରାନ୍ତ କରି ପୁରାଣ ଦେବୁ କହି।
ହଁ।
ଯିଏ ଛାଡ଼ି ଦେବ ହେ ଦେଖ ପୁରାଣ, ମହାପାପ ଅଙ୍ଗେ ଯିବ ଲାଗିଣ। ଏଣୁ ଗୁରୁଦ୍ୱାରେ ପୁରାଣ ଛାଡ଼ିବୁ ନାହିଁ। ରାତ୍ର 2-3 ଘଣ୍ଟା ପୁଣି ଯାଉ ହୋଇ, ପୁରାଣ ଗୋଟି କେବେ ଛାଡ଼ିବୁ ନାହିଁ।
ହଁ।
ହେଲେ ପଣ୍ଡିତ ମଣ୍ଡଳୀ ମୋର ହେ ପୁରାଣ ଦିଅ ଲୟ। ଏ ରଘୁରାଜ କାବ୍ୟ ରହେ ଅମୃତ ବିଷୟ।
ଆଚ୍ଛା।
ରାମ ଲକ୍ଷ୍ମଣ ସୀତା ନଥାଇ ହେବ ରାମାୟଣ।
ହଁ।
ମୋର ତ ମାଙ୍କର ପୁତୁରା ପୁରାଣ ପଢିଛନ୍ତି ଧନ।
ହଁ।
ଗୋଟି ଗୋଟି କରି ଆମେ କହୁଛୁ ବୁଝାଇ। ପୁରାଣ ଗାଇବା ବେଳେ ଶ୍ୱଶୁର କିଛି ଛାଡ଼ିବା ତ ନାହିଁ।
ହଁ।
ଦିନକରେ ଦେଖ ପୁଣି ଅଯୋଧ୍ୟା ନଗରେ।
ଆଚ୍ଛା ଆଚ୍ଛା।
ବଶିଷ୍ଠ ଋଷିଙ୍କୁ ଡାକି ଅଛନ୍ତି ରାମଚନ୍ଦ୍ର ବାରେ।
ହଁ।
ବଶିଷ୍ଠ ଋଷିଙ୍କୁ ଦେଇ ଅଛନ୍ତି ଆସନ।
ହଁ।
ଯୋଉଦିନ ଲଙ୍କାର ରାବଣକୁ କରିଲେ ରାମ ନିଧନ।
ଆଚ୍ଛା ଆଚ୍ଛା।
ଏ ଲଙ୍କାର ରାବଣକୁ ନିଧନ କରି ଅଯୋଧ୍ୟାକୁ ଗଲେ, ବୋଇଲେ ମୁଁ ଏକା ସବୁ ଏକା କରିଛି ବୋଇଲେ। ଆଜ୍ଞା ଏହିଠାରୁ ପୁରାଣ ହେ ହୋଇଲା ଆରମ୍ଭ।
ହଁ।
ମନ କର୍ଣ୍ଣ ଦେଇ ତୁମେ ପୁରାଣ ଶୁଣ ଦମ୍ଭ।
ଆଚ୍ଛା।
ସେଦିନ ଦେଖ ପୁଣି ବଶିଷ୍ଠ ଋଷି ଉଠିଗଲେ, ବୋଇଲେ ହେ ରାମ, ରାମ, ତୁମେ କି ଗର୍ବ ଆଜି ଗୋଟିଏ କରୁଛ ବୋଇଲେ।
ହଁ। ଓ। ହଁ।
ତୁମେ ଲଙ୍କାର ରାବଣକୁ କରିଛ ନିଧନ, ଇନ୍ଦ୍ରଜିତକୁ ତୁମ ଭାଇ କରିଲା ନିଧନ।
ହଁ।
ଇନ୍ଦ୍ରଜିତ କିଏ ନିଧନ କଲା? ତମ ଭାଇ ଲକ୍ଷ୍ମଣ।
ହଁ।
ମାତ୍ର ଏତେ ବଡ ବଳିଆର ବୀର ହୋଇ କୁମ୍ଭକର୍ଣ୍ଣ ପରାୟ ହେ ମାରିଲ ଦୁଇ ଭାଇ।
ହଁ।
କିନ୍ତୁ ହେଲେ କିସ ହେବ, ମାତ୍ର ଏତେ ଯାକ ପୁଣି କିରତି ରଖିଅଛ।
ହଁ।
କାଇଁ ଏଡେ ବଡ ରାମ ପୁଣି କହୁଛ ମୁଁ ମାରିଅଛି ସମସ୍ତଙ୍କୁ?
ହଁ।
କାଇଁ ଇନ୍ଦ୍ର ତ ଏ ଇନ୍ଦ୍ରଜିତକୁ କେବେ ନ ମାରିଲ ହେ ବାବୁ? ଇନ୍ଦ୍ରଜିତକୁ କିଏ ମାରିଅଛି କହ। ଏ କଥା ଗୋଟେ ମୁଁ ଆଗେ ପ୍ରକାଶ କରାଉ।
ଶୁଣ ବାବୁ ମାନେ, ହେ ମନ କର୍ଣ୍ଣ ଦେଇ, ରାବଣର ସ୍ୱବଂଶକୁ ମାରିଲେ କୌଶଲ୍ୟା ତନୟୀ।
ହଁ। ରାଇଟ।
ଅଯୋଧ୍ୟାରେ ଅଭିଷିକ୍ତ ହେଲେ ରାମଚନ୍ଦ୍ର।
ରାଇଟ। ଠିକ।
ସଭା କରି ବସିଛନ୍ତି ଅଯୋଧ୍ୟା ଦେଶେ ତ କୁଳଗୁରୁ ବଶିଷ୍ଠ ବସିଣ ଅଛନ୍ତି। ଉଠି ପଇଲେ ପୁଣି ପ୍ରଭୁ ଯେ ଦାଶରଥି। ଶୁଣ ଶୁଣ କୁଳଗୁରୁ ବଶିଷ୍ଠ ବ୍ରାହ୍ମଣ, ରଘୁବଂଶଟା ଲୋପ ତୁ କରିନ। ଆଜିଠାରୁ ରାମବଂଶ ଅଯୋଧ୍ୟାରେ ହେଉ, ଏ କଥା କହୁଛନ୍ତି ପ୍ରଭୁ ମହାବାହୁ।
ହଁ।
ଯେତେବେଳେ ବଶିଷ୍ଠ କର୍ଣ୍ଣରେ ଶୁଣିଲେ, କେଡ଼େ କଥା କହିଲୁ ରେ ରାମ ବୋଇଲେ, ତୋର ଗୋଟିଏ ଭାରି ଦେଖୁ ରାବଣ ନେଲା, ନେଇନ ପଞ୍ଚବଟୀ ବନେ ରଖିଥିଲା।
ଠିକ।
ସମୁଦ୍ରରେ ସେତୁ ବାନ୍ଧିଲୁ ରେ ରାମ, ସଙ୍ଗତେ ବନୁର ବାନର ଧରି ସୈନ୍ୟ, ସମୁଦ୍ରରେ ସେତୁ ବାନ୍ଧି ଗଲୁ ପଳାଇ, ତାର ସବଂଶଟାକୁ ମାରିଲୁ କୌଶଲ୍ୟା ତନୟୀ।
ଆହା।
ତୋର ଉପର ବଂଶ କଥା ଶୁଣରେ ରାମ, ରଘୁ ରାଜା ବୋଲିଥିଲେ ଜଣେ ରାଜନ,
ଆହା।
351 ରାଣୀ ଯେ।
କେଡ଼େ କଥା କହୁଅଛୁ ଆରେ ତୁ ରାମ।
ମୁଣ୍ଡକୁ ପୋତି ଦେଲେ ଏ ଦେବତା ଶ୍ରୀରାମ, ହୋଇଗଲେ ଶ୍ରୀରାମ ଶୁଣି କଥା ଉଛନ, ବୋଇଲେ କଥାଟା କେବେ କହିବି ନାହିଁ, ତା ଉପର ବଂଶ କଥା ମୋତେ ଦିଅ କହି।
କର ପତ୍ର ଯୋଡ଼ି ରାମ ଯେ କହନ୍ତି, ପୂର୍ବ ବଂଶ ଚରିତ୍ରଟା କୁହ ଝଟତି। ପୂର୍ବ ବଂଶ କଥା ଶୁଣିବି ମୋ କର୍ଣ୍ଣ ବିଳର, ମୁକତି ହୋଇଯିବ ମୋହର ଶରୀର।
ରାଇଟ।
ଏମନ୍ତ ରାମଚନ୍ଦ୍ର ଯେ ଥିଲେ ବୁଝାଇ, ପୂର୍ବ ବଂଶ କହନ୍ତି ବଶିଷ୍ଠ ଯେ ରହି।
ତୁମର ଉପର ବଂଶରେ ଥିଲେ ହେ ରଘୁନାଥନ, 360 ରାଣୀ କରିଥିଲେ ଦାନ।
ହଁ। ଆଚ୍ଛା।
ମାତ୍ର ଏମିତି ତୁମ ପରି ଗର୍ବ କିଏ କରି ନାହିଁ ହେ ରାମ।
ଓ।
ଛି।
ଛି।
ଛି, ତୁମର ପରି ଗର୍ବ ହେ କିଏ କରି ନାହିଁ।
ହଁ ହଁ ହଁ।
ତୁମେ କହୁଛ ରାବଣକୁ ବଧି ଅଛି ମୁହିଁ, ତୁମେ କରିଛ ବଧ କଲ ରାବଣ କୁମ୍ଭକର୍ଣ୍ଣ, ମାତ୍ର ଇନ୍ଦ୍ରଜିତକୁ କେମିତି ବଧ ନ କରିପାରି ପାରିଲ ହେ ଜାଣ?
ଧରୁଛି ଚରଣ ଗୁରୁ ଘେନ ନିବେଦନ, ପୂର୍ବ ବଂଶ ଚରିତ୍ରଟା ଦିଅନ୍ତୁ କହିନା। ହେ କୁଳଗୁରୁ, ଯୋଡୁଅଛି କର। ପୂର୍ବ ବଂଶ ଚରିତ୍ର କୁହନ୍ତୁ ମୋର ଆଗର। ପୂର୍ବ ବଂଶ କଥା ଶୁଣି ମୁକତି ହେବି ମୁହିଁ। ଦୋଷ କରିଅଛି ଚଣ୍ଡାଳ ଅଟଇ।
ତୁମ୍ଭର ଉପର ବଂଶ ରାଜା ରଘୁରାଜା ଥିଲେ, 360 ରାଣୀକୁ ରାଜା ଦାନ କଲେ, ରାଜ୍ୟ ଧନ ସହିତ ସବୁ ହାରିଦେଲେ, ଯାଇକରି ଶେଷରେ ବନସ୍ତେ ରହିଲେ। ଆଉ ତୁମେ କିସ କରୁଛ କହ ଉପକାର। ସେଦିନ କହିଲେ ପୁଣି ଏ ରାମ ଠାକୁର, ବୋଇଲେ କେମିତି ଉପର ବଂଶା ଦିଅ ହେ କହି, ଏ ରଘୁରାଜା ବଂଶର କଥା ଦିଅ କହି, ମୋ ପଣ୍ଡିତ ମଣ୍ଡଳୀ ଶୁଣିବେ ମନ ଦେଇ।
ବାଦିଲି ରାଜାର ପୁତ୍ର ରଘୁ ନୃପତି ଅଯୋଧ୍ୟା ଦେଶରେ କରୁଥିଲେ ରାଜୁତି। ଗୋଟି ଗୋଟି କରି 351 ଭାରିଯା ବିବାହ ହୋଇନ ଗଲେ ପୁଣି ରଘୁରାଜା।
କାହାର କୋଳେ ପୁଅ ଝିଅ ହୋଇଲା ନାହିଁ, ଦିନୁ ଦିନ ହେ ଦେଖ ବେଳ ଗଡ଼ିଲା ତହିଁ, କାହାର କୋଳରେ ପୁଅ ଝିଅ ନ ହେଲା ଜନ୍ମ, ବିଚାର କଲେ ସେଦିନ ରଘୁରାଜନ, କେମିତି ମୋ ଗର୍ଭରେ ପୁଅଟେ ହୋଇବ ଜନ୍ମ। ତିନି
ବାବା ପାଟରାଣୀ ବୋଲି ନାମ ତା ପଦ୍ମାବତୀ, ପଣ୍ଡିତାରେ ପଣ୍ଡିତା ଅଟେ ରୂପବତୀ। ନୀତି ପ୍ରତି ତୁଳସୀ ଗ୍ରାମକୁ ପୂଜଇ, ଆହେ ପରମ ବ୍ରହ୍ମ ତୁମେ ବ୍ରହ୍ମାଣ୍ଡ ତନଇ, ଜଗତର ତାତ ପ୍ରଭୁ ହେ ଜଗନ୍ନାଥ, କିମ୍ପା ମୋ କୋଳରେ ନ ଦେଲ ତୁମେ ପୁତ୍ର।
ସେଦିନ ବଶିଷ୍ଠ ଗୁରୁକୁ ଡାକିଣ ଆଣିଲେ, ଆଣିକରି ଅଯୋଧ୍ୟା ନଗରେ ଆସନେ ବସାଇଲେ। ରଘୁରାଜା ପୁଛିଲେ, ଶୁଣ ହେ ଏ ବଶିଷ୍ଠ ମହାଋଷି,
ଦୀର୍ଘାୟୁ ହୁଅରେ ପୁଅ, ଦୀର୍ଘାୟୁ।
ତୁମ୍ଭ ପାଦ ତଳେ ମୁଁ କରୁଛି ଆଉଁସି, ତୁମ୍ଭ ପାଦ ତଳେ ମୋର କୋଟିଏ ଦଣ୍ଡବତ।
ହଁ ବାବା।
ଏ ଯୋଉ 351 ରାଣୀ ବିବାହ ହେଲି ସତ, କାହାର କୋଳରେ ଗୁରୁ ପୁଅ ଝିଅ ହେଲା ନାହିଁ, କିପରି ମୋ ପୁଅ ଝିଅ ହେବ କହିବ ବୁଝାଇ। ସେଦିନ କହିଲେ ବଶିଷ୍ଠ ଏ ଯୋ ଗୁରୁ ବ୍ରାହ୍ମଣ, ଶୁଣ ହେ ବାବୁ ମାନେ, ଡେରି ନ କରନ।
ଆଚ୍ଛା।
ତୋରାଣୀ ପଦ୍ମାବତୀ ଗୟାକୁ ଯିବ। ଗୟାରେ ଯାଇ ଯେ ପିଣ୍ଡଦାନ ଦେବ। ପିଣ୍ଡଦାନ ଦେଲେ ତ ପୁଅ ଜନ୍ମ ହୋଇବ।
ବାବା, ପିତୃଲୋକର ଯଦି ହୋଇବ ସନ୍ତୋଷ, ଅବଶ୍ୟ ତ କୋଳରେ ଖେଳିବ ଯେ ପୁତ୍ର।
ଠିକ।
ଏଥିପାଇଁ ଚିନ୍ତା ନ କର ରାଜନ। ବଶିଷ୍ଠ କହୁଛନ୍ତି ରାଜାଙ୍କ ଆଗେଣ।
ହଁ, ରାଇଟ।
ଶୁଣିଣ ପୁଣି ରଘୁରେ ରାଜା ଅଟଇ, ଶୁଣ କୁଳ ଗୁରୁ ବୋଲି ନ ଯେ ବୋଲଇ। ପୁତ୍ରର ନିମନ୍ତେ କେତେ ଦାନ ପୁଣ୍ୟ ମୁଁ କଲି, ପୁତ୍ରର ନିମନ୍ତେ ଦେଉଳ ତୟାର କରିଲି।
ରାଇଟ।
ପୁତ୍ରର ନିମନ୍ତେ ପୁଷ୍କରିଣୀ ଖୋଳିଲି ଯାଇ, ହେଲେ କା କୋଳରେ ନ ଜନ୍ମିଲା ତ ନଈ।
ସୁମନ୍ତ୍ର ମନ୍ତ୍ରୀକୁ ସେଦିନ ପାଶକୁ ଡାକିଲେ। ହେ ପଣ୍ଡିତ ମଣ୍ଡଳୀ, ଶୁଣ କର୍ଣ୍ଣ ବିଳେ, ଯାହା ଲେଖା ହୋଇଅଛି ଏ ସତେ ପୁରାଣ। ମୋର ତ ଗୁରୁଙ୍କର ପୁତ୍ର ଆଜି ଅଛନ୍ତି କହିଣ। ଠକା ଠକି ପୁରାଣ କହିଲେ ଛାଡ଼ିବେ ନାହିଁ, ମାତ୍ର ପୁରାଣ ବିଷୟ ଠିକ ଠିକ କରି କହୁଛୁ ବୁଝାଇ। ସେଦିନ ବାପ ଆଜ୍ଞା, ସେଦିନ କଣ କହିଲେ?
ରାଣୀ ପଦ୍ମାବତୀ ଗଲେ।
ସେଦିନ କହିଲେ କୁଳଗୁରୁ ବଶିଷ୍ଠ, ତୁମ ପଦ୍ମାବତୀ ରାଣୀ ପୁଣି ଚଳିଯିବ।
ରାଣୀ ପଦ୍ମାବତୀ ରଘୁରାଜା ପାଶକୁ ଯାଉଛନ୍ତି। ତାଙ୍କୁ ବିନମ୍ରତାର ସହ କହୁଛନ୍ତି, ହେ ପ୍ରାଣଧନ, ହେ ପ୍ରାଣ ଈଶ୍ୱର ବୋଲି ବୁଝାଉଛନ୍ତି। ଆଉ ପଦେ ଆମର ଝିଅ ଗାଇବ।
ଆହା।
ଶୁଣ ପ୍ରାଣେଶ୍ୱର, ଶୁଣ ମୋ କହିବା ଗିର ହେ, ଶୁଣ ପ୍ରାଣେଶ୍ୱର, ପୁତ୍ର ଦୁହିତା ଯେ କୋଳେ ନୋହିଲା ଆମର ହେ, ଶୁଣ ପ୍ରାଣେଶ୍ୱର, ଶୁଣ ମୋ କହିବା ଗିରା ହେ, ଶୁଣ ପ୍ରାଣେଶ୍ୱର। ହେ ରାଜା, ତୁମେ କହିବାର କଥା, ଏ ପ୍ରଜାଜନ ହେଉଛନ୍ତି ଆମ କନ୍ୟା ସଦୃଶ୍ୟ। କିନ୍ତୁ ସ୍ୱାମୀ, ପ୍ରଜା ହୋଇଲେ କୁମାର ଡାକିବେ କି ମା ମୋର, ପ୍ରଜା ହୋଇଲେ କୁମାର ମାମା ଡାକି କିଏ କରିବ ଯେ ଅଳି ହେ, ଶୁଣ ପ୍ରାଣେଶ୍ୱର, ଶୁଣ କରୁଛି ଗୁହାରି ହେ, ଶୁଣ ପ୍ରାଣେଶ୍ୱର। ଗୟା ତୀର୍ଥେ ଆମ୍ଭେ ଯିବା, ପିତୃଲୋକେ ପିଣ୍ଡ ଦେବା। ଗୟା ତୀର୍ଥେ ଆମ୍ଭେ ଯିବା, ସନ୍ତୋଷ ହୋଇଲେ ପିତୃ ହେବ ସେ କୁମର ହେ, ଶୁଣ ପ୍ରାଣେଶ୍ୱର, ଶୁଣ ମୋ କହିବା ଗିରା ହେ, ଶୁଣ ପ୍ରାଣେଶ୍ୱର।
ହେ ରାଣୀ ପଦ୍ମାବତୀ, କହିଲୁ କଥା ତୁହି।
ଅଯୋଧ୍ୟାରେ ଯେତେ ଜନ ପ୍ରଜା ଅଛନ୍ତି ରେ ରହି, ପ୍ରଜା ପାଳନେ ଜନ୍ମ ହୋଇଛି ମୋ ଆତ୍ମା।
ହଁ,
ଏହି ଅଯୋଧ୍ୟାର ପୁତ୍ର ପୌତ୍ରୀ ସବୁ ମୋର ପୁତ୍ରର ସମାନ।
ଓହୋ।
ନ ଯିବି କଦାପି ଗୟା ତୀର୍ଥେ ମୁହିଁ।
ପୋଷିବାର ପୁଅ ଗୁଞ୍ଜିବାର ରୁଅ, ସେମାନେ ଆସି ମୋ କୋଳରେ ବସିବେ ନା ମତେ ମା ମା ବୋଲି ଡାକିବେ ନା ମୋର ପିତୃଲୋକକୁ ଉଦ୍ଧାର କରିବେ, ପିଣ୍ଡଦାନ ଦେବେ କି? ସେମିତି କିଛି ନାହିଁ। ତମେ ଏତେ କଥା କୁହନି, ଚାଲ ମୋ ସାଙ୍ଗରେ ଗୟା ତୀର୍ଥରେ ଆମେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପିଣ୍ଡଦାନ ଦବା। ଆମେ ଆସିଲେ ଆମର କୋଳରେ ପୁତ୍ର କି କନ୍ୟା ସନ୍ତାନ ଜନ୍ମ ଲାଭ କରିବ।
ଆଚ୍ଛା ଶୁଣ ପଦ୍ମାବତୀରେ ଦେଉଅଛି କହି,
ଆଚ୍ଛା,
ଅଯୋଧ୍ୟାରେ ପ୍ରଜାଙ୍କୁ ପାଳିବି ଯେ ମୁହିଁ।
ହଁ,
ଯଦି କହିଛନ୍ତି କୁଳ ଗୁରୁ ବଶିଷ୍ଠ,
ନିଶ୍ଚୟ।
ଗୟା ତୀର୍ଥେ ଚଳି ଯିବୁ ଆଲୋ ସଙ୍ଗାତ। ଯେତେ ଧନ ସୁବର୍ଣ୍ଣ ହେବ ଦରକାର, ଦେବୀ ମୁହିଁ ମନ୍ତ୍ରୀକୁ ପୁଣି ଯେ ସଙ୍ଗର।
ହଁ,
ହେ ଯାନ ପରେ ବସାଇ ମନ୍ତ୍ରୀ ବର ନେବ,
ସତେ କି?
ଗୟା ତୀର୍ଥେ ଚଳି ଯିବୁ ତୁଇଲ ଧ୍ରୁବ।
ହଁ,
ବ୍ରାହ୍ମଣ ହସ୍ତରେ ଦେବୁ ତୁ ପିଣ୍ଡ ଦାନ, ଆବର ଦକ୍ଷିଣାକୁ କରିବୁ ପ୍ରଦାନ।
ହଇ ହେ, ନାଇଁ ଯେ ତମେ ଯୋଉ ଧନ ସମ୍ପତ୍ତି ଦବ କହୁଛ, ସେ ଧନ ସମ୍ପତ୍ତି ଶ୍ରାଦ୍ଧ କରିବ ନା କଣ ବା?
ଓ ଯେତେ ଯାହା ଦାନ ପୁଣ୍ୟ କଲେ ଧନ ସମ୍ପଦ ଦେବି।
ହେଲା ଯେ ମୁଁ ମାଇ ପିଲାଟା କଣ ଯିବି ସେଠି ଶ୍ରାଦ୍ଧ କରିବା?
କଦାପି ମୁଁ ଯିବି ନାହିଁ।
ମାଇକିନା ଲୋକ କେବେ ଶ୍ରାଦ୍ଧ କରୁଛି କି?
ନା, ମୁଁ ଯିବି ନାହିଁ।
ନ ଗଲେ ନ ଯାଅ, ମୁଁ ଯିବି, ମୁଁ ରହିବାର ନାହିଁ, ମୁଁ ଯିବି ସେଠି ପିଣ୍ଡ ଦାନ।
ଆସ ଆସ ମନ୍ତ୍ରୀ ବର କହୁଅଛି।
ମନ୍ତ୍ରୀ ଡାକ, ଏ ମନ୍ତ୍ରୀ।
ମନ୍ତ୍ରୀ ବର।
ଏ ରାଜା ଡାକୁଛନ୍ତି।
ମନ୍ତ୍ରୀ ସୁମନ୍ତ ଦୀର୍ଘାୟୁ ହୁଅ। କାଲି ପ୍ରଭାତରେ ମୋର ରାଣୀ ପଦ୍ମାବତୀ ଗୟା ତୀର୍ଥେ ଯିବେ, ମୋର ପିତୃଲୋକକୁ ପିଣ୍ଡ ଦାନ ଦେବେ।
ତମେ ଯିବନି?
ନା।
ମୁଁ ରାଣୀକି ଧରିକି ମୁଁ ଆଗା ଯିବି।
ଏକଲା।
କିଛି ଅସୁବିଧା ହବନି ତ?
ଭଣ୍ଡାର ଘରର ଚାବି ନିଅ।
ATM କାର୍ଡଟା ଦେଇଦିଅ, ଯୋଉଟା ହେଲେ ଉଠଉ।
ଆଁ ବାପା କାନା।
ହାନି ହଉଛି ଭାଇ।
ହେଲେ ଯେତେ ଧନ ସମ୍ପଦ ସୁବର୍ଣ୍ଣ ଦରକାର